ଜଣା ପଡ଼ିଗଲା କାରଣ କାହିଁକି ରଥ ଉପରୁ ତଳକୁ ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର। ଝୁଲି ଝୁଲି ଆସୁଥିଲେ ବଳଭଦ୍ର, ଆଉ ସିଧା ମୁହଁ ମାଡ଼ି ତଳେ ପଡ଼ିଗଲେ। ଆଉ ଏବେ ଏତେ ବଡ଼ ଅଘଟଣ ପଛର କାରଣ ପଦାରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏହି କାରଣ ପାଇଁ ମହାପ୍ରଭୁ ରଥରୁ ତଳେ ପଡ଼ିଗଲେ। ଏମିତି ଅବହେଳା ପାଇଁ ଆଜି ଜଗତର ଠାକୁର ମୁହଁ ମାଡ଼ି ତଳେ ପଡ଼ିଗଲେ। ଆଉ ଏ ଅବହେଳା ପାଇଁ, ଏହି ଅସାବଧାନତା ପାଇଁ ଦାୟୀ କିଏ, ତାହା ଆପଣ ଟିକେ ନିଜେ ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ପ୍ରତିବର୍ଷ ହେଉଥିଲା। ରଥଯାତ୍ରାରେ ତିନି ଠାକୁର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାତ୍ରା କରୁଥିଲେ। ଆଉ ପରେ ତିନି ଠାକୁରଙ୍କୁ ରଥରୁ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି କରି ନିଆଯାଉଥିଲା। କିନ୍ତୁ ଗତକାଲି ଏମିତି ବଳଭଦ୍ରଙ୍କୁ ପହଣ୍ଡି କରି ନେଲାବେଳେ ଏମିତି କିଛି ଅଘଟଣ ଘଟିଗଲା। ଆଉ ବଡ଼ ଠାକୁର ବଳିଆର ଭୁଜ ବଳଭଦ୍ର ରଥରୁ ସିଧା ତଳେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଏମିତି ଠାକୁର ତଳେ ପଡ଼ିଯିବାର ପଛର କାରଣ ଆପଣ ମଧ୍ୟ ଶୁଣିଲେ କହିବେ, ସତରେ ଏବେ କୁଆଡ଼େ କଳିଯୁଗ ସରିବାକୁ ଆସିଲାଣି କି? ଦର୍ଶକ ବନ୍ଧୁ, ଏମିତି କେବେ ହେଇନଥିଲା ଆଉ ଏତେ ବଡ଼ ଠାକୁର କେବେ ତଳେ ପଡ଼ିନଥିଲେ। ଗତକାଲି ଯେତେବେଳେ ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ରଥରୁ ବଳଭଦ୍ରଙ୍କୁ ଗୁଣ୍ଡିଚା ମନ୍ଦିର ପହଣ୍ଡି କରାଯାଉଥିଲା, ଅନେକ ପଣ୍ଡା ପଢ଼ିଆରୀ ମହାପ୍ରଭୁଙ୍କୁ ଧରି ପହଣ୍ଡି କରୁଥିଲେ। କିନ୍ତୁ ହଠାତ୍ ଘଟିଯାଇଥିଲା ଏମିତି କିଛି ବଡ଼ ଅଘଟଣ। ଆଉ ସିଧା ପଣ୍ଡାମାନଙ୍କ ହାତରୁ ତଳକୁ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ତେବେ କାହିଁକି ଏମିତି ଅଘଟଣ ଘଟିଲା, ଠାକୁର ବଳଭଦ୍ର ତଳେ ପଡ଼ିଯିବା ପଛରେ କେଉଁ କାରଣ ଲୁଚି ରହିଛି, ତାକୁ ନେଇ ଏବେ କୁଆଡ଼େ ଖୋଳତାଡ଼ ଚାଲିଛି। ତେବେ ରଥରୁ ଏମିତି ଠାକୁର ପଡ଼ିଯିବା ଘଟଣା ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏ ନେଇ ଆଗକୁ ଆଉ କ'ଣ ସଂକେତ ମିଳୁଛି। ରିପୋର୍ଟ, ଓଡ଼ିଆ।